ପ୍ୟାନ୍ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ମାତ୍ର 50 ଟଙ୍କାରେ ପାଇପାରିବେ ନୂଆ ପ୍ୟାନ୍ କାର୍ଡ଼। କିଭଳି ପାଇବେ, କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିକାଲି ପ୍ୟାନ୍ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟରେ ପରିଣତ ହୋଇସାରିଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ଠାରୁ ଆରମ୍ଭ କରି ନିବେଶ, ସମ୍ପତ୍ତି କ୍ରୟ, ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପାଇଁ ଏହା ଆବଶ୍ୟକ ହେଉଛି। ଏଭଳି ପରିସ୍ଥିତିରେ ପ୍ୟାନ୍ କାର୍ଡ଼ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦୀର୍ଘ ସମୟ ପାଇଁ ପ୍ୟାନ୍ କାର୍ଡ଼ ବ୍ୟବହାର ହେତୁ ଏହା ଅନେକ ଥର ଫାଟି ଯାଇଥାଏ କିମ୍ବା ପୁରୁଣା ହୋଇ ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ସହଜ ଉପାୟରେ ଆପଣ ଅନ୍ୟ ଏକ ପ୍ୟାନ୍ କାର୍ଡ଼ ପାଇପାରିବେ। ଏଥିପାଇଁ ଆପଣଙ୍କୁ କିଛି ସହଜ ପଦକ୍ଷେପର ଅନୁସରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଘରେ ଆସି ପହଞ୍ଚିଯିବ ନୂଆ କାର୍ଡ଼। ଏଥିପାଇଁ ଆପଣଙ୍କୁ ଏକ ଦେୟ ମଧ୍ୟ ଦେବାକୁ ପଡ଼ିବ। ଅନେକ ଥର ସ୍ଥାନୀୟ ଦୋକାନୀ ଗୁଡ଼ିକ ଦ୍ୱିତୀୟ ପ୍ୟାନ୍ କାର୍ଡ଼ ପ୍ରିଣ୍ଟ କରିବା ପାଇଁ 100ରୁ 200 ଟଙ୍କା ନେଇଥାନ୍ତି, କିନ୍ତୁ ଏନ୍ଏସ୍ଡିଏଲ୍ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣ ମାତ୍ର 50 ଟଙ୍କା ଦେଇ ପ୍ୟାନ୍ କାର୍ଡ଼ ପୁନଃ ପ୍ରିଣ୍ଟ କରିପାରିବେ। ଯଦି ଆପଣ ମଧ୍ୟ ଏକ ନୂଆ ପ୍ୟାନ୍ କାର୍ଡ଼ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଗୁଗଲରେ ଯାଇ ପ୍ୟାନ୍ କାର୍ଡ଼ ରିପ୍ରିଣ୍ଟ ସର୍ଚ୍ଚ କରିବାକୁ ପଡ଼ିବ। ଏହାପରେ ଆପଣ ଏନ୍ଏସ୍ଡିଏଲ୍ର ଅଫିସିଆଲ ୱେବସାଇଟ୍ରେ ରିପ୍ରିଣ୍ଟ ପ୍ୟାନ୍ କାର୍ଡ଼ର ବିକଳ୍ପ ଚୟନ କରିବାକୁ ପଡ଼ିବ। ଏହାପରେ ଆପଣ ସେଠାକୁ ଯାଇ ପ୍ୟାନ୍ କାର୍ଡ଼ ନମ୍ବର, ଆଧାର ନମ୍ବର, ଜନ୍ମ ତାରିଖ ଏବଂ କ୍ୟାପଚା କୋଡ଼୍ ପରି ପ୍ୟାନ୍ କାର୍ଡ଼ ବିବରଣୀ ସେଠାରେ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସର୍ତ୍ତାବଳୀ ଏବଂ ସର୍ତ୍ତ ଗୁଡ଼ିକୁ ଆକ୍ସେପ୍ଟ କରିବା ପାଇଁ ଅପସନ୍ ଆସିବ। ଏହାପରେ ଆପଣଙ୍କ ସାମ୍ନାରେ ଏକ ପେଜ୍ ଖୋଲିଯିବ, ଯେଉଁଥିରେ ପ୍ୟାନ୍ କାର୍ଡ଼ ସହିତ ଜଡ଼ିତ ଅନ୍ୟ ତଥ୍ୟ ମଧ୍ୟ ଶୋ କରିବ। ଏହାପରେ ଆପଣଙ୍କୁ ଅନୁରୋଧ ଓଟିପି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଓଟିପି ଆପଣଙ୍କର ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ଆସିବ। ଏହାପରେ ଓଟିପି ନମ୍ବରଟି ଦେଇ ଓକେ କରିସାରିବା ପରେ, ଏହାପରେ ପ୍ୟାନ୍ କାର୍ଡ଼ ପାଇବା ପାଇଁ ଆପଣଙ୍କୁ 50 ଟଙ୍କାର ଦେୟ ମାଗିବ। ଆଉ ସେଇ ଜାଗାରେ ଆପଣ ୟୁପିଆଇ କିମ୍ବା କାର୍ଡ଼ ଦ୍ୱାରା 50 ଟଙ୍କାର ପେମେଣ୍ଟ କରିସାରିବା ପରେ ଆପଣଙ୍କ ଘରେ ଆସି ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଥିବା ଆଡ୍ରେସରେ ନୂଆ ପ୍ୟାନ୍ କାର୍ଡ଼ ଆସି ପହଞ୍ଚି ଯାଇପାରିବ, ତାହା ପୁଣି 7 ଦିନ ମଧ୍ୟରେ।